ମଧ୍ୟପ୍ରଦେଶରେ ଆଜିଠାରୁ ଆରମ୍ଭ ହେଲା ମୋହନ ରାଜ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଯାଦବ, ଉପମୁଖ୍ୟମନ୍ତ୍ରୀ ଭାବରେ ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେବଡ଼ାଙ୍କ ଶପଥ ପାଠ। ଅପରାହ୍ନରେ ଛତିଶଗଡ଼ରେ ଶପଥ ନେବେ ବିଷ୍ଣୁଦେବ। ଭିଜିଲାନ୍ସର ଜାଲରେ ନୟାଗଡ଼ ଜିଲ୍ଲା ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଅଫିସ, ଭଡ଼ାଘର ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ପୈତୃକ ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍। ମାତ୍ର 2 ଦିନର ଶିଶୁକନ୍ୟାକୁ ବୋରୱେଲରେ ଫିଙ୍ଗିଥିବା କିଏ ସେ ନିର୍ଦ୍ଦୟ? ସଫଳ ରେସ୍କ୍ୟୁ ଅପରେସନ ପରେ ଫିଙ୍ଗିବାର କାରଣ ସହିତ ଏବେ ଅଭିଯୁକ୍ତକୁ ଖୋଜିବ ପୋଲିସ। ଉଦ୍ଧାର ପରଠାରୁ ଭଲ ଅଛି ଶିଶୁ। ବୁର୍ଲା ଭୀମସାରରେ ଚାଲିଛି ଚିକିତ୍ସା। ରାଜ୍ୟରେ ମଦ ଟଙ୍କାର ପାହାଡ଼କୁ ନେଇ ବିଜେପିର ବିକ୍ଷୋଭ। ମଦ ବିଜନେସର କଳା ଟଙ୍କା ସାମ୍ରାଜ୍ୟରେ ସରକାର ସହଯୋଗ କରିଥିବାର ଅଭିଯୋଗ। ଭୁବନେଶ୍ୱରରେ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟ ବାହାରକୁ ଚାଲାଣ ବେଳେ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଉଦ୍ଧାର ହେଲେ ଦାଦନ ଶ୍ରମିକ। ବଇନା ଦେଇ ଶିଶୁ ଏବଂ ମହିଳାଙ୍କୁ ମଧ୍ୟ ହାଇଦ୍ରାବାଦକୁ କରାଯାଉଥିଲା ଚାଲାଣ। ଦାଦନ ସର୍ଦ୍ଦାର ଗିରଫ। ଅଦିନିଆ ବର୍ଷା ଛାଡ଼ିବା ପରେ ହଠାତ୍ ବଢ଼ିଛି ଶୀତ। ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। 9.6 ଡିଗ୍ରୀ ସେଣ୍ଟିଗ୍ରେଡ୍ ସହିତ କେନ୍ଦୁଝର ସବୁଠାରୁ ଥଣ୍ଡା ସହର। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ। ପାର୍ଲାମେଣ୍ଟ ଆତଙ୍କବାଦୀ ଆକ୍ରମଣକୁ 22 ବର୍ଷ। ସଂସଦ ଭବନ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଶହୀଦଙ୍କ ପରିବାରକୁ ଭେଟିଲେ ମୋଦି। ଏବଂ ଧରାପଡ଼ିଲା ମହାଦେବ ବେଟିଂ ଆପ୍ର ମାଲିକ ରବି ଉପଲ। ଦୁବାଇରେ ଅଟକ ଥିବାର ସୂଚନା। ଇଡିର ଅନୁରୋଧ ପରେ ଇଣ୍ଟରପୋଲ ଜାରି କରିଥିଲା ରେଡ୍ କର୍ଣ୍ଣର ନୋଟିସ୍। ପ୍ରତ୍ୟର୍ପଣ ପାଇଁ ଚାଲିଛି ଚେଷ୍ଟା।